ନିଜେ ଚାଲିଗଲେ, କିନ୍ତୁ ବଞ୍ଚାଇଲେ ଆଉ ଦୁଇଟି ଜୀବନ। ବ୍ରେନ୍ ଡେଡ୍ ପରେ ନିଜର ଦୁଇଟି କିଡନୀ ଦାନ କରିଛନ୍ତି ଯୁକ୍ତ ଦୁଇର ଛାତ୍ର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ନୟାକୋଟ ଗାଁର ଓମ୍ ଶିବୁ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଦେଢ଼ ମାସ ହେବ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କ ବାପା ମା ତାଙ୍କର ଦୁଇଟି କିଡନୀକୁ ଅନ୍ୟ ଦୁଇ ବ୍ୟକ୍ତିଙ୍କୁ ଦାନ କରିଛନ୍ତି। ଗୋଟିଏ କିଡନୀ ଏସ୍ସିବି ମେଡିକାଲରେ ଏବଂ ଆଉ ଗୋଟିଏ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ପଠାଯିବ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଉପସ୍ଥିତିରେ ଶିବୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି।
ଦେଖନ୍ତୁ, ଚିନ୍ତା ଏଇଥିପାଇଁ କଲୁ ଯେ ଆଉ ପିଲାଟି ବଞ୍ଚିଥିଲେ କାହାର ନା କାହାର ଉପକାର କରିପାରିଥାନ୍ତା। ଏ ପିଲାଟି ତାର ଜୀବନଟା ରହୁନାହିଁ, ତେଣୁ ଏପଟେ ତାର ଆମେ ତାକୁ ନେଇକି ପୋଡ଼ି ଦେଇଥାନ୍ତେ ବା ଶବ ସଂସ୍କାର କରିଦେଇଥିଲେ ସେ କାହାର ଉପକାର ଆସିପାରିନଥାନ୍ତା। ତେଣୁ ତାଙ୍କର ବାପା ମା ଦୁଇ ଜଣଙ୍କ ନିଷ୍ପତ୍ତିକୁ ପାଥେୟ କରିକି ଆମେ ନିଷ୍ପତ୍ତି ନେଲୁ ଯେ ତାର ଅର୍ଗାନ ଡୋନେଟ୍ ହେଲେ ତା ପାଇଁ ଅନ୍ୟ ଗୋଟେ ଜୀବନଟା ରକ୍ଷା ହେଇପାରିବ।
ତାଙ୍କ ପରିବାର ସହିତ ମଧ୍ୟ କାଉନସେଲିଂ କରିଥିଲୁ। ମୁଁ ସର୍ବପ୍ରଥମେ ସେ ପିଲାକୁ ଏବଂ ତାର ପିଲାର ପରିବାର ଲୋକଙ୍କୁ ନମସ୍କାର ଜଣାଇବି। ସେମାନେ ଖୁସିର ସହିତ ରାଜି ହେଇଥିଲେ ଏବଂ ତାଙ୍କର ମତ ପ୍ରକାଶ କରିଥିଲେ। ଏଭଳିଆ ଗୋଟେ ପୁଣ୍ୟ କାମ ପାଇଁ ସେ ହାତ ବଢ଼େଇଥିଲେ। ମୁଁ ସର୍ବପ୍ରଥମେ ସେମାନଙ୍କୁ ନମସ୍କାର କରିବି। ସକ୍ସେସଫୁଲି ହେଇଯାଇଛି। ଆମେ ଦୁଇଟା କିଡ଼ନୀ ସଫଳ ଭାବରେ ଆମେ କାଢ଼ିପାରିଛେ। ଆମର ସୋଟର ଗାଇଡ଼ଲାଇନ୍ ଅନୁସାରେ ଗୋଟେ କିଡ଼ନୀ ଆମର ଏଠି ଯିଏ ଏକ୍ସପେକ୍ଟେଡ଼ ରିସିପିଏଣ୍ଟ ଅଛି ତାକୁ ଦିଆଯିବ, ଗୋଟେ କିଡ଼ନୀ ଆମର ଆପୋଲୋକୁ ଯିବ।
ଆଜି ଯେଉଁ ପ୍ରୋସିଜର ଆମେ କରିଛେ, ମାନେ ବର୍ତ୍ତମାନ ଏସ୍ସିବିରେ ଗୋଟେ 17 ବର୍ଷର ଛୁଆ ଓମ୍ ଶିବୁ, ଯିଏକି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ବ୍ରେନ୍ ଡେଡ୍ ହେଲା ବୋଲି ଜଣାପଡ଼ିଲା। ତାପରେ ବ୍ରେନ୍ ଡେଥ୍ ଟିମ୍କୁ ଆମେ ଧନ୍ୟବାଦ ଦେବା, ସୋଟୋ ଟିମ୍କୁ ଧନ୍ୟବାଦ ଦେବା। ତାପରେ ଯେଉଁ ସ୍ୱତଃପ୍ରକୃତ ପ୍ରକ୍ରିୟା ହିସାବରେ ଆମେ ତାଙ୍କର ଅର୍ଗାନ ରିଟ୍ରିଭାଲ୍ ପାଇଁ ପ୍ଲାନ୍ କରିଥିଲୁ। ସେଥିରେ ଗୋଟେ ଅର୍ଗାନ ଏସ୍ସିବିକୁ ଆଲୋକେଟ୍ କରାହେଇଥିଲା ସୋଟୋ ଟିମ୍ ଦ୍ୱାରା, ଦ୍ୱିତୀୟ ଅର୍ଗାନଟା ଆପୋଲୋ ହସ୍ପିଟାଲ ଭୁବନେଶ୍ୱରକୁ ଆଲୋକେସନ୍ କରାହେଇଛି।